ଓଁ ପରମାତ୍ମନେ ନମଃ। ଶ୍ରୀମଦ୍ଭଗବଦ୍ ଗୀତା ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦଯୋଗଃ। ପ୍ରଥମ ଶ୍ଲୋକ। ଧୃତରାଷ୍ଟ୍ରୋବାଚ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ୍ କୁର୍ବତ ସଞ୍ଜୟ। ଏହାର ଅର୍ଥ ହେଲା, ଧୃତରାଷ୍ଟ୍ର ସଞ୍ଜୟଙ୍କୁ କହିଲେ, ହେ ସଞ୍ଜୟ, ପୁଣ୍ୟଭୂମି କୁରୁକ୍ଷେତ୍ରରେ ଦୁର୍ଯ୍ୟୋଧନ, ଦୁଶାସନ ଆଦି ମୋର ପୁଅମାନେ ଏବଂ ଯୁଧିଷ୍ଠିର ପ୍ରଭୃତି ପାଣ୍ଡବମାନେ ଯୁଦ୍ଧ କରିବା ଇଚ୍ଛାରେ ଏକାଠି ହୋଇ କ'ଣ କଲେ? ଶ୍ଲୋକ 2। ସଞ୍ଜୟ ଉବାଚ, ଦୃଷ୍ଟ୍ୱା ତୁ ପାଣ୍ଡବାନୀକଂ ବ୍ୟୁଢ଼ଂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ସଞ୍ଜୟ ଉତ୍ତରରେ କହିଲେ, ହେ ଧୃତରାଷ୍ଟ୍ର, ସେତେବେଳେ ପାଣ୍ଡବ ସୈନ୍ୟମାନେ ରଚିତ ବ୍ୟୂହରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଥିବାର ଦେଖି ରାଜା ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଇ ଏହି କଥା କହିଲେ। ପଶ୍ୟେତାଂ ପାଣ୍ଡୁପୁତ୍ରାଣାମାଚାର୍ଯ୍ୟଂ ମହତିଂ ଚମୁಂ ବ୍ୟୁଢ଼ାଂ ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା। ଅର୍ଥାତ୍ ହେ ଗୁରୁଦେବ, ପାଣ୍ଡବ ସୈନ୍ୟମାନେ ଯୁଦ୍ଧ ପାଇଁ ବିପୁଳ ସଂଖ୍ୟାରେ ସମାବେଶ ହୋଇଛନ୍ତି। ଆପଣଙ୍କର ବୁଦ୍ଧିମାନ ଶିଷ୍ୟ ଧୃଷ୍ଟଦ୍ୟୁମ୍ନ ଏହି ସୈନ୍ୟ ସମାବେଶରେ ନେତୃତ୍ୱ ଗ୍ରହଣ କରିଛନ୍ତି, ଦେଖନ୍ତୁ। ଶ୍ଲୋକ 4, 5, 6। ଅତ୍ର ଶୂରା ମହିଶ୍ୱାସା ଭୀମାର୍ଜୁନ ସମାଯୁଧି ଯୁଯୁଧାନୋ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥଃ ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜଶ୍ଚ ବୀର୍ଯ୍ୟବାନ୍ ପୁରୁଜିତ୍ କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବଃ ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ୍ ସୌଭଦ୍ର ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥୀ। ଏହାର ଅର୍ଥ ହେଲା, ଏହି ପାଣ୍ଡବ ସୈନ୍ୟବାହିନୀରେ ଭୀମ ଓ ଅର୍ଜୁନଙ୍କ ସଦୃଶ୍ୟ ମହାଧନୁର୍ଧାରୀ ବୀର ବିପୁଳ ସଂଖ୍ୟାରେ ରହିଛନ୍ତି। ସାତ୍ୟକୀ, ବିରାଟ, ମହାରଥୀ ଦ୍ରୁପଦ, ଧୃଷ୍ଟକେତୁ, ଚେକିତାନ, ବୀର୍ଯ୍ୟବାନ କାଶୀରାଜ, ପୁରୁଜିତ କୁନ୍ତିଭୋଜ, ନରଶ୍ରେଷ୍ଠ ଶୈବ୍ୟ, ପରାକ୍ରମଶାଳୀ ଯୁଧାମନ୍ୟୁ, ବୀର୍ଯ୍ୟମାନ ଉତ୍ତମୌଜା ଏବଂ ସୁଭଦ୍ରାଙ୍କ ପୁଅ ଅଭିମନ୍ୟୁ ଓ ଦ୍ରୌପଦୀଙ୍କ ପାଞ୍ଚ ପୁଅ, ଏ ସମସ୍ତେ ମହାରଥୀ। ଶ୍ଲୋକ 7। ଅସ୍ମାକନ୍ତୁ ବିଶିଷ୍ଟା ଯେ ତନ୍ନିବୋଧ ଦ୍ୱିଜୋତ୍ତମ ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥଂ ତାନ ବ୍ରବୀମି ତେ। ଏହାର ଅର୍ଥ ହେଲା, ହେ ଶ୍ରେଷ୍ଠ ବ୍ରାହ୍ମଣ, ଆମ ସେନାବାହିନୀରେ ଯେଉଁ ପ୍ରଧାନ ସେନାପତିମାନେ ରହିଛନ୍ତି, ସେମାନଙ୍କ ନାମ ମୁଁ ଆପଣଙ୍କ ଜାଣିବା ପାଇଁ କହୁଛି, ଶୁଣନ୍ତୁ। ଶ୍ଲୋକ 8। ଭବାନ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟଃ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୋମଦତ୍ତିର୍ଜୟଦ୍ରଥଃ। ଆପଣ ଦ୍ରୋଣାଚାର୍ଯ୍ୟ ଏବଂ ଭୀଷ୍ମ, କର୍ଣ୍ଣ ଏବଂ ଯୁଦ୍ଧଜୟୀ କୃପାଚାର୍ଯ୍ୟ, ଅଶ୍ୱତ୍ଥାମା ଓ ବିକର୍ଣ୍ଣ, ସୋମଦତ୍ତଙ୍କ ପୁଅ ଭୂରିଶ୍ରବା ଓ ଜୟଦ୍ରଥ, ଏମାନେ ପ୍ରଧାନ ସେନାପତି ଅଟନ୍ତି। ଅନ୍ୟେ ଚ ବହବଃ ଶୂରା ମଦର୍ଥେ ତ୍ୟକ୍ତଜୀବିତାଃ ନାନାଶସ୍ତ୍ର ପ୍ରହାରଣା ସର୍ବେ ଯୁଦ୍ଧ ବିଶାରଦାଃ। ଏହି ନବମ ଶ୍ଲୋକର ଅର୍ଥ ହେଲା, ଏମାନଙ୍କ ବ୍ୟତୀତ ଆଉ ଯେଉଁ ବଡ଼ ବଡ଼ ଯୋଦ୍ଧାମାନେ ଅଛନ୍ତି, ସେମାନେ ମୋ ପାଇଁ ଜୀବନ ଦେବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ସେମାନେ ସମସ୍ତେ ନାନା ପ୍ରକାର ଶସ୍ତ୍ର ଚାଳନାରେ ଧୁରନ୍ଧର ଏବଂ ସେମାନଙ୍କୁ ରଣକୌଶଳ ଭଲ ଭାବରେ ଜଣାଅଛି। ଶ୍ଲୋକ 10। ଅପର୍ଯ୍ୟାପ୍ତଂ ତଦସ୍ମାକଂ ବଳଂ ଭୀଷ୍ମାଭିରକ୍ଷିତಂ ପର୍ଯ୍ୟାପ୍ତଂ ତୁଦମେତେଷାଂ ବଳଂ ଭୀମାଭିରକ୍ଷିତମ୍। ଭୀଷ୍ମଙ୍କ ଦ୍ୱାରା ରକ୍ଷିତ ସେନାବାହିନୀଙ୍କର ସଂଖ୍ୟା ବହୁତ ଏବଂ ଭୀମଙ୍କ ଦ୍ୱାରା ରକ୍ଷିତ ପାଣ୍ଡବ ସେନାବାହିନୀଙ୍କର ସଂଖ୍ୟା ଖୁବ୍ କମ୍। ଅୟନେଷୁ ଚ ସର୍ବେଷୁ ଯଥା ଭାଗମବସ୍ଥିତଃ ଭୀଷ୍ମମେବାଭିରକ୍ଷନ୍ତୁ ଭବନ୍ତଃ ସର୍ବ ଏବ ହି। ଏହି 11 ନମ୍ବର ଶ୍ଲୋକର ଅର୍ଥ ହେଲା, ତେଣୁ ଯେ ଯେଉଁଠି ରହିବାର କଥା ସେହି ସେହି ସ୍ଥାନରେ ସେମାନେ ଅବସ୍ଥାନ କରନ୍ତୁ, କାରଣ ବ୍ୟୂହର ବିଭିନ୍ନ ପଥରେ ଶତ୍ରୁ ପ୍ରବେଶ କରିବାର ଆଶଙ୍କା ରହିଛି। ଅତଏବ ସେଇ ବ୍ୟୂହ ପଥମାନଙ୍କରେ ସମସ୍ତେ ମିଳିତ ହୋଇ ଭୀଷ୍ମଙ୍କୁ ରକ୍ଷା କରନ୍ତୁ। ତସ୍ୟ ସଞ୍ଜୟନ ହର୍ଷଂ କୁରୁ ବୃଦ୍ଧ ପିତାମହ ସିଂହନାଦଂ ବିନଦ୍ୟୋଚ୍ଚୈ ଶଙ୍ଖ ଦଧ୍ମୌ ପ୍ରତାପବାନ୍। 12 ନମ୍ବର ଶ୍ଲୋକର ଅର୍ଥ ହେଲା, ପ୍ରତାପୀ କୁରୁବୃଦ୍ଧ କୁରୁକୁଳ ବୃଦ୍ଧ ପିତାମହ ଭୀଷ୍ମ ରାଜା ଦ୍ରୋଣାଚାର୍ଯ୍ୟଙ୍କ, ରାଜା ଦୁର୍ଯ୍ୟୋଧନଙ୍କ ମନରେ ଆନନ୍ଦ ଆଣିବା ପାଇଁ ସିଂହନାଦର ଶଙ୍ଖଧ୍ୱନି କଲେ। ତତଃ ଶଙ୍ଖାଶ୍ଚ ଭେର୍ଯ୍ୟଶ୍ଚ ପଣବାନକ ଗୋମୁଖାଃ ସହସ୍ୟେବାଭ୍ୟହନ୍ୟନ୍ତ ସଶବ୍ଦ ସୁମୂଳଭବତ୍। ତାପରେ ଶଙ୍ଖ, ଭେରୀ, ମୃଦଙ୍ଗ, ନାଗରା, ସିଂହା ପ୍ରଭୃତି ଏକାବେଳେ ହଠାତ୍ ବାଜିବାରୁ ଭୟଙ୍କର ଶବ୍ଦଜାତ ହେଲା। ଶ୍ଲୋକ 14। ତତଃ ଶ୍ୱେତୈର୍ହୟୈର୍ଯୁକ୍ତେ ମହତି ସ୍ୟନ୍ଦନେ ସ୍ଥିତୌ ମାଧବ ପାଣ୍ଡବଶ୍ଚୈବ ଦିବ୍ୟୌ ଶଙ୍ଖୌ ପ୍ରଦଧ୍ମତୁଃ। ଏହି ଶ୍ଲୋକର ଅର୍ଥ ହେଲା, ଏହାପରେ ଶ୍ରୀକୃଷ୍ଣ ଓ ଅର୍ଜୁନ ଧଳା ଘୋଡ଼ା ଯୋଡ଼ାଯାଇଥିବା ବଡ଼ ରଥରେ ବସି ଦିବ୍ୟ ଶଙ୍ଖ ବଜାଇଲେ। ପଞ୍ଚଜନ୍ୟଂ ହୃଷୀକେଶୋ ଦେବଦତ୍ତଂ ଧନଞ୍ଜୟ ପୌଣ୍ଡ୍ରଂ ଦଧ୍ମୌ ମହାଶଙ୍ଖଂ ଭୀମକର୍ମା ବୃକୋଦର। ଏହାର ଅର୍ଥ, ଶ୍ରୀକୃଷ୍ଣ ପଞ୍ଚଜନ୍ୟ ନାମକ ଶଙ୍ଖ, ଅର୍ଜୁନ ଦେବଦତ୍ତ ନାମକ ଶଙ୍ଖ, ଭୀମକର୍ମା ଭୀମ ପୌଣ୍ଡ୍ର ନାମକ ଶଙ୍ଖକୁ ବଜାଇଲେ। ଶ୍ଲୋକ 16। ଅନନ୍ତ ବିଜୟଂ ରାଜା କୁନ୍ତିପୁତ୍ର ଯୁଧିଷ୍ଠିର ନକୁଳ ସହଦେବଶ୍ଚ ସୁଘୋଷ ମଣିପୁଷ୍ପକୌ। ଏହାର ଅର୍ଥ, କୁନ୍ତିପୁତ୍ର ରାଜା ଯୁଧିଷ୍ଠିର ଅନନ୍ତ ବିଜୟ ନାମକ ଶଙ୍ଖ, ନକୁଳ ସୁଘୋଷ ନାମକ ଶଙ୍ଖ ଏବଂ ସହଦେବ ମଣିପୁଷ୍ପକ ନାମକ ଶଙ୍ଖକୁ ବାଦନ କଲେ। କାଶ୍ୟଶ୍ଚ ପରମେଶ୍ୱାସ ଶିଖଣ୍ଡୀ ଚ ମହାରଥଃ ଧୃଷ୍ଟଦ୍ୟୁମ୍ନୋ ବିରାଟଶ୍ଚ ସାତ୍ୟକିଶ୍ଚ ପରାଜିତଃ। ଏହି 16 ନମ୍ବର ଶ୍ଲୋକର ଅର୍ଥ ହେଲା, କାଶୀରାଜ ଶଙ୍ଖବାଦନ କଲେ, ଶିଖଣ୍ଡୀ, ଧୃଷ୍ଟଦ୍ୟୁମ୍ନ, ବିରାଟ, ସାତ୍ୟକୀ ଏ ଯେଉଁ ଅପରାଜିତ ମାନେ, ସେମାନେ ମଧ୍ୟ ଶଙ୍ଖବାଦନ କଲେ, ଶଙ୍ଖ ଖୁବ୍ ଜୋରେ ବଜାଇଲେ। ଅଷ୍ଟମ ନମ୍ବର 18ତମ ଶ୍ଲୋକକୁ ଚାଲନ୍ତୁ ପଠନ କରିବା। ଦ୍ରୁପଦ ଦ୍ରୌପଦେୟାଶ୍ଚ ସର୍ବସ୍ୟ ପୃଥିବୀପତେଃ ସୌଭଦ୍ରଶ୍ଚ ମହାବାହୁ ଶଙ୍ଖାନ୍ ଦଧ୍ମୌ ପୃଥକ ପୃଥକ୍। ପ୍ରକୃତରେ ଏହି 17 18 ନମ୍ବର ଶ୍ଲୋକର ଅର୍ଥ ହେଲା, ହେ ମହାରାଜ, ଧନୁର୍ଧାରୀ କାଶୀରାଜା, ମହାରଥୀ ଶିଖଣ୍ଡୀ, ଧୃଷ୍ଟଦ୍ୟୁମ୍ନ, ବିରାଟ ରାଜା, ଯୁଦ୍ଧରେ ବିଜୟୀ ସାତ୍ୟକୀ, ଦ୍ରୁପଦ ଓ ଦ୍ରୌପଦୀଙ୍କ ପୁଅମାନେ, ସୁଭଦ୍ରାଙ୍କ ପୁଅ ବଳଶାଳୀ ଅଭିମନ୍ୟୁ ଅଲଗା ଅଲଗା ଭାବେ ନିଜ ନିଜର ଶଙ୍ଖ ବଜାଇଲେ। ଶ୍ଲୋକ ନମ୍ବର 19। ସଘୋଷୋ ଧାର୍ତରାଷ୍ଟ୍ରାଣାଂ ହୃଦୟାନି ବ୍ୟତାରୟତ୍ ନଭଶ୍ଚ ପୃଥିବ୍ୟାଶ୍ଚୈବ ତୁମୁଳ ଅଭ୍ୟନୁନାଦୟନ୍। ଏହାର ଅର୍ଥ ହେଲା, ସେହି ଭୀଷଣ ଶଙ୍ଖଧ୍ୱନି ଭୂମଣ୍ଡଳ ଓ ଆକାଶମଣ୍ଡଳକୁ ପ୍ରତିଧ୍ୱନିତ କରି ଧୃତରାଷ୍ଟ୍ର ପୁଅମାନଙ୍କର ହୃଦୟକୁ ବିଦୀର୍ଣ୍ଣ କରିଦେଲା। ଶ୍ଲୋକ 20 ଓ 21।
ଅଥ ବ୍ୟବସ୍ଥିତାନ୍ ଦୃଷ୍ଟ୍ୱା ଧାର୍ତରାଷ୍ଟ୍ରାନ୍ କପିଧ୍ୱଜଃ ପ୍ରବୃତେ ଶସ୍ତ୍ର ସମ୍ପାଦେ ଧନୁରୁଦ୍ୟମ ପାଣ୍ଡବଃ। ହୃଷୀକେଶଂ ତଦା ବାକ୍ୟମିଦମାହ ମହୀପତେ ସେନୟୋରୁଭୟୋର୍मध्ये ରଥସ୍ଥାପୟଂ ମେ ଅଚ୍ୟୁତ। ଏହାର ଅର୍ଥ ହେଲା, ହେ ମହାରାଜ, ରଣକ୍ଷେତ୍ରରେ ଧୃତରାଷ୍ଟ୍ରଙ୍କର ପୁଅ କୌରବମାନଙ୍କୁ ଠିଆ ହୋଇଥିବାର ଦେଖି ପରସ୍ପର ଶର ମରାମରି ହେବାର ସମୟ ଆସିଯାଇଥିବାରୁ ଅର୍ଜୁନ ଧନୁ ଉଠାଇ ସେହି ସମୟରେ ଶ୍ରୀକୃଷ୍ଣଙ୍କୁ ଏହା କହିଲେ, ହେ ଅଚ୍ୟୁତ, ଦୁଇ ପକ୍ଷର ସୈନ୍ୟଙ୍କ ମଧ୍ୟରେ ମୋ ରଥକୁ ସ୍ଥାପନ କର। କପିଧ୍ୱଜ ଯାହାଙ୍କ ପତାକାରେ ହନୁମାନ ରହିଛନ୍ତି, ସେଇ ରଥକୁ ଠିକ୍ ମଝି ଭାଗରେ ସ୍ଥାପନ କରିବା ପାଇଁ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ଶ୍ଲୋକ 22 ଓ 23। ଅର୍ଜୁନ ଉବାଚ ଯାବଦେବା ନିରୀକ୍ଷ୍ୟହଂ ଯୋଦ୍ଧୁକାମାନବସ୍ଥିତାନ୍ କୈର୍ମୟା ସହ ଯୋଦ୍ଧବ୍ୟମସ୍ମିନ୍ ରଣ ସମୁଦ୍ୟମେ ଯୋତ୍ସ୍ୟମାନାନବେକ୍ଷେऽହଂ ୟ ଏତେ ଅତ୍ର ସମାଗତାଃ ଧାର୍ତରାଷ୍ଟ୍ରସ୍ୟ ଦୁର୍ବୋଧେ ଯୁଦ୍ଧେ ପ୍ରିୟ ଚିକୀର୍ଷବଃ। ଏହାର ଅର୍ଥ, ଯୁଦ୍ଧ କରିବାକୁ ଇଚ୍ଛା କରି ଯେଉଁ ବୀରମାନେ ଏହି ରଣକ୍ଷେତ୍ରରେ ପହଞ୍ଚନ୍ତି, ସେମାନଙ୍କ ମଧ୍ୟରୁ କେଉଁମାନଙ୍କ ସହିତ ମୋତେ ଯୁଝିବାକୁ ହେବ, ମୁଁ ତାହା ଦେଖିବା ଯାଏଁ ଏ ରଥକୁ ଉଭୟ ସେନାଙ୍କ ମଧ୍ୟରେ ରଖ। ଏ ଯୁଦ୍ଧରେ ନିର୍ବୁଦ୍ଧିଆ ଦୁର୍ଯ୍ୟୋଧନଙ୍କର ମଙ୍ଗଳ ଇଚ୍ଛା କରି ଯେଉଁ ବୀରମାନେ ଆସିଛନ୍ତି, ମୁଁ ସେମାନଙ୍କୁ ଦେଖିନିଏ। ଶ୍ଲୋକ 24 ଓ 25। ସଞ୍ଜୟ ଉବାଚ ଏବମୁକ୍ତ୍ୱା ହୃଷୀକେଶୋ ଗୁଡ଼ାକେଶେନ ଭାରତ ସେନୟୋରୁଭୟୋର୍मध्ये ସ୍ଥାପୟିତ୍ୱା ରଥୋତ୍ତମं ଭୀଷ୍ମ ଦ୍ରୋଣ ପ୍ରମୁଖତଃ ସର୍ବେଷାଂ ଚ ମହୀକ୍ଷିତम् ଉବାଚ ପାର୍ଥ ପଶ୍ୟେତନ୍ ସମବେତାନ୍ କୁରୁତିନି। ସଞ୍ଜୟ କହିଲେ, ହେ ଭରତ ବଂଶ ରାଜା ଧୃତରାଷ୍ଟ୍ର, ଅର୍ଜୁନ ଏହିପରି କହିବାରୁ ଭଗବାନ ଶ୍ରୀକୃଷ୍ଣ ଦୁଇ ସେନାର ମଧ୍ୟ ଭାଗରେ ଭୀଷ୍ମ, ଦ୍ରୋଣ ଓ ରାଜାମାନଙ୍କ ଆଗରେ ଉତ୍ତମ ରଥକୁ ରଖି କହିଲେ, ହେ ଅର୍ଜୁନ, ରୁଣ୍ଡ ହୋଇଥିବା ଏ କୌରବମାନଙ୍କୁ ଦେଖ। ଶ୍ଲୋକ 26। ତତ୍ରାପଶ୍ଚାତ ସ୍ଥିତାନ ପାର୍ଥ ପିତୃନଥ ପିତାମହାନ୍ ଆଚାର୍ଯ୍ୟାନ୍ ମାତୁଳାନ୍ ଭ୍ରାତୃନ୍ ପୁତ୍ରାନ୍ ପୌତ୍ରାନ୍ ସଖୀଂସ୍ତଥା ଶ୍ୱଶୁରାନ୍ ସୁହୃଦଶ୍ଚୈବ ସେନାୟୋରୁଭୟୋରପି। ଏଇ 26 ନମ୍ବର ଶ୍ଲୋକର ଅର୍ଥ ହେଲା, ଅର୍ଜୁନ ପାଣ୍ଡବ ଓ କୌରବ ଉଭୟ ସେନାଙ୍କ ମଧ୍ୟରେ ପିତୃସ୍ଥାନୀୟ, ପିତାମହ ସ୍ଥାନୀୟ ଲୋକମାନଙ୍କୁ ଏବଂ ଆଚାର୍ଯ୍ୟ, ମାମୁଁ, ଭାଇ, ପୁଅ, ନାତି, ବନ୍ଧୁ, ଶ୍ୱଶୁରମାନଙ୍କୁ ଦେଖିବାକୁ ପାଇଲେ। ଶ୍ଲୋକ 27। ତାନ ସମୀକ୍ଷ୍ୟ ସ କୌନ୍ତେୟଃ ସର୍ବାନ୍ ବନ୍ଧୂନବସ୍ଥିତାନ୍ କୃପୟା ପରୟାବିଷ୍ଟୋ ବିଷୀଦନିଦମବ୍ରବୀତ୍। ଏହାର ଅର୍ଥ, ଏଇ 27 ନମ୍ବର ଶ୍ଲୋକର ଅର୍ଥ, ସେହି ଅର୍ଜୁନ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଥିବା ସମସ୍ତ ଆତ୍ମୀୟମାନଙ୍କୁ ଦେଖି ଏବଂ କରୁଣାର୍ଦ୍ର ହୃଦୟରେ ଦୁଃଖିତ ହୋଇ ଏହା କହିଲେ। ଶ୍ଲୋକ 28। ଅର୍ଜୁନ ଉବାଚ ଦୃଷ୍ଟେ ମାନ୍ ସ୍ୱଜନାନ୍ କୃଷ୍ଣ ଯୁଯୁତ୍ସୁନ୍ ସମବସ୍ଥିତାନ୍ ସୀଦନ୍ତେ ମମ ଗାତ୍ରାଣି ମୁଖଞ୍ଚ ପରିଶୁଷ୍ୟତି। ଏହାର ଅର୍ଥ, ହେ ଶ୍ରୀକୃଷ୍ଣ, ଯୁଦ୍ଧ କରିବା ପାଇଁ ଇଚ୍ଛା କରିଥିବା ଏହିସବୁ ନିଜର ଲୋକଙ୍କୁ ଦେଖି ମୋର ଅଙ୍ଗ ପ୍ରତ୍ୟଙ୍ଗ ଶିଥିଳ ହୋଇଯାଉଛି ଏବଂ ମୁହଁ ଶୁଖିଯାଉଛି। ଶ୍ଲୋକ 29। ପେପଥୁଶ୍ଚ ଶରୀରେ ମେ ରୋମହର୍ଷଶ୍ଚ ଜାୟତେ ଗାଣ୍ଡୀବଂ ସ୍ରଂସତେ ହସ୍ତାତ୍ ତ୍ୱକ୍ଚୈବ ପରିଦହ୍ୟତେ। ଅର୍ଜୁନ କହିଲେ, ହେ କୃଷ୍ଣ, ମୋ ଦେହ ଥରୁଛି ଓ ରୋମ ସବୁ ଟାଙ୍କୁରି ଉଠୁଛି, ହାତରୁ ଗାଣ୍ଡିବ ଧନୁ ଖସି ପଡ଼ୁଛି ଏବଂ ଦେହର ଚମ ପୋଡ଼ିଗଲା ଭଳି ଲାଗୁଛି। ଶ୍ଲୋକ 30। ନ ଚ ଶକ୍ନୋମ୍ୟବସ୍ଥାନ୍ତୁଂ ଭ୍ରମଚୀବ ଚ ମେ ମନଃ ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ। ଏହି 30ତମ ଶ୍ଲୋକର ଅର୍ଥ ହେଲା, ଅର୍ଜୁନ ଦେଖିଲେ କୌରବ ପକ୍ଷରେ ଭୂରିଶ୍ରବା, ପିତୃବ୍ୟ, ଭୀଷ୍ମ, ସୋମଦତ୍ତ ପିତାମହ, ଶଲ୍ୟ, ଶକୁନି ଇତ୍ୟାଦି ମାମୁଁ, ଦ୍ରୋଣ, କୃପ, ଆଚାର୍ଯ୍ୟ, ଲକ୍ଷ୍ମଣ ଆଦି ପୁତ୍ରଗଣ ଏବଂ ସେମାନଙ୍କର ଆତ୍ମୀୟ ବୃନ୍ଦ, ଅଶ୍ୱତ୍ଥାମା, ଜୟଦ୍ରଥ ଏମାନେ ତ ହେଲେ ମିତ୍ର, କୃତବର୍ମା, ଭଗଦତ୍ତ ଏମାନେ ସୁହୃଦ ଇତ୍ୟାଦି। ଏମାନଙ୍କୁ ଦେଖି ସାରିଲା ପରେ କହୁଛନ୍ତି, ହେ କେଶବ, ମୁଁ ସ୍ଥିର ହୋଇ ରହିପାରୁନାହିଁ। ମୋର ମନ ଚାରିଆଡ଼େ ଘୁରୁଛି, ଭ୍ରମିତ ହେଉଛି, ନାନା ଅଶୁଭ ଲକ୍ଷଣମାନ ଦେଖିବାକୁ ମିଳୁଛି। ଶ୍ଲୋକ 31। ନ ଚ ଶ୍ରେୟୋନୁପଶ୍ୟାମି ହତ୍ୱା ସ୍ୱଜନମାହବେ ନ କାଙ୍କ୍ଷେ ବିଜୟଂ କୃଷ୍ଣ ନ ଚ ରାଜ୍ୟଂ ସୁଖାନି ଚ। ଏହାର ଅର୍ଥ, ହେ କୃଷ୍ଣ, ଯୁଦ୍ଧରେ ନିଜ ଲୋକଙ୍କୁ ମାରିଲେ ଆମର କ'ଣ ମଙ୍ଗଳ ହେବ ତାହା ମୁଁ ଦେଖିପାରୁନାହିଁ। ମୁଁ ଯୁଦ୍ଧରେ ଜିତିବାକୁ ଚାହେଁନା କି ରାଜ୍ୟ ଓ ସୁଖ ଭୋଗ କରିବାକୁ ମଧ୍ୟ ଚାହେଁନା। ଶ୍ଲୋକ 32। କିଂ ନୋ ରାଜେନ ଗୋବିନ୍ଦ କିଂ ଭୋଗୈର୍ଜୀବିତେନ ବା ଯେଷାମର୍ଥେ କାଙ୍କ୍ଷିତଂ ନୋ ରାଜ୍ୟଂ ଭୋଗାଃ ସୁଖାନି ଚ ତେ ଇମେ ଅବସ୍ଥିତା ଯୁଦ୍ଧେ ପ୍ରାଣାଂସ୍ତ୍ୟକ୍ତ୍ୱା ଧନାନି ଚ। ଏହାର ଅର୍ଥ, ହେ ଗୋବିନ୍ଦ, ଆମର ରାଜ୍ୟରେ ଦରକାର ନାହିଁ କି ଭୋଗରେ ଦରକାର ନାହିଁ କି ଏ ଜୀବନରେ ମଧ୍ୟ ଦରକାର ନାହିଁ। ଯେଉଁମାନଙ୍କ ପାଇଁ ମନୁଷ୍ୟ ରାଜ୍ୟ, ଭୋଗ, ସୁଖ ଇଚ୍ଛା କରେ, ସେମାନେ ସମସ୍ତେ ଯୁଦ୍ଧଭୂମିରେ ମିଳିତ ହୋଇଛନ୍ତି। ଶ୍ଲୋକ 33 ଓ 34। ଆଚାର୍ଯ୍ୟଂ ପିତରଃ ପୁତ୍ରା ସ୍ତଥୈବ ଚ ପିତାମହ ମାତୁଳଃ ଶ୍ୱଶୁରଃ ପୁତ୍ରଃ ଶ୍ୟାଳା ସମ୍ବନ୍ଧିନସ୍ତଥା ଏତାନ ହନ୍ତୁମିଚ୍ଛାମି ଘ୍ନତୋପି ମଧୁସୂଦନ ଅପି ତ୍ରୈଲୋକ୍ୟରାଜ୍ୟସ୍ୟ ହେତୋ କିଂ ନ ମହୀକୃତେ। ଏହାର ଅର୍ଥ ହେଲା, ଆଚାର୍ଯ୍ୟ, ବାପ, ପୁଅ, ଅଜା, ମାମୁଁ, ଶ୍ୱଶୁର, ନାତି, ଶଳା ଓ ନିଜର ସମ୍ପର୍କୀୟ ଲୋକମାନେ ଧନ ଓ ଜୀବନକୁ ପାଣି ଛଡ଼ାଇ ଯୁଦ୍ଧଭୂମିରେ ଆଜି ଏକତ୍ରିତ ହୋଇଛନ୍ତି। ହେ ମଧୁସୂଦନ, ଏମାନେ ଆମ୍ଭକୁ ମାରିଲେ ମଧ୍ୟ ମୁଁ ଏମାନଙ୍କୁ ମାରିବାକୁ ଚାହୁଁନାହିଁ। ନିହତ୍ୟ ଧାର୍ତରାଷ୍ଟ୍ରାନ୍ନ କା ପ୍ରୀତି ସ୍ୟାଜନାର୍ଦ୍ଦନ ପାପମେବାଶ୍ରୟେଦସ୍ମାନ୍ ହତ୍ୱୈନାନାତତାୟିନେ। ଏହାର ଅର୍ଥ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏହି ତିନି ଲୋକର ଅଧିକାରୀ ସେମାନେ ହୁଅନ୍ତୁ ପଛେ ମୁଁ ସେମାନଙ୍କୁ ମାରିବି ନାହିଁ। ତେବେ ଏ ସାମାନ୍ୟ ପୃଥିବୀର ଅଧିକାରୀ ହେବା ପାଇଁ କ'ଣ ସେମାନଙ୍କୁ ମୁଁ କେବେ ହତ୍ୟା କରିପାରିବି? ହେ ଜନାର୍ଦ୍ଦନ, ଦୁର୍ଯ୍ୟୋଧନ ପ୍ରଭୃତିଙ୍କୁ ମାରିଲେ ଆମର କ'ଣ ବା ସୁଖ ହେବ? କ'ଣ ବା ସୁଖ ମିଳିବ ଆମକୁ? ଶ୍ଲୋକ 36। ତସ୍ମାନ୍ନାର୍ହା ବୟଂ ହନ୍ତୁଂ ଧାର୍ତରାଷ୍ଟ୍ରାନ୍ ସବାନ୍ଧବାନ୍ ସ୍ୱଜନଂ ହି କଥଂ ହତ୍ୱା ସୁଖିନଃ ସ୍ୟାମ ମାଧବ। ଆତତାୟୀମାନଙ୍କୁ ମାରିଲେ ଯଦିଓ ପାପ ଲାଗିବ ନାହିଁ, ତଥାପି ସେମାନେ ନିଜ ଲୋକ ହୋଇଥିବାରୁ ସେମାନଙ୍କୁ ମାରିଲେ ଆମେ ପାପରେ ଭାଗିଦାର ହେବୁ। ହେ ମାଧବ, ତେଣୁ ଦୁର୍ଯ୍ୟୋଧନ ପ୍ରଭୃତିଙ୍କୁ ମାରିବା ଆମମାନଙ୍କ ପକ୍ଷରେ ଅନୁଚିତ। ନିଜର ସମ୍ପର୍କୀୟ ବନ୍ଧୁମାନଙ୍କୁ ମାରିଲେ ଆମକୁ କି ସୁଖ ମିଳିବ? ଶ୍ଲୋକ 37 ଓ 38। ଯଦ୍ୟପ୍ୟେତେ ନ ପଶ୍ୟନ୍ତି ଲୋଭ ପହଚେତସ କୁଳକ୍ଷୟ କୃତଂ ଦୋଷଂ ମିତ୍ରଦ୍ରୋହେ ଚ ପାତକಂ କଥଂ ନ ଜ୍ଞେୟମସ୍ମାଭିଃ ପାପାଦସ୍ମାନିବର୍ତ୍ତିତୁಂ କୁଳକ୍ଷୟ କୃତଂ ଦୋଷଂ ପ୍ରବଶ୍ୟଭିର୍ଜନାର୍ଦ୍ଦନ। ଏହାର ଅର୍ଥ ହେଲା, ଦୁର୍ଯ୍ୟୋଧନ ପ୍ରଭୃତି କୌରବମାନେ ଯଦ୍ୟପି ଲୋଭାକୃଷ୍ଟ ହୋଇ ବଂଶନାଶଜନିତ ଦୋଷ, ମିତ୍ରହିଂସା ଜନିତ ପାପକୁ ଦେଖିପାରୁନାହାନ୍ତି, ହେ କୃଷ୍ଣ, ତଥାପି ବଂଶନାଶ ଜନିତ ଦୋଷକୁ ଆମକୁ ହିଁ ଲାଗିବ। ବଂଶନାଶ ଜନିତ ଦୋଷ ଆମକୁ ହିଁ ଲାଗିବ। ଏକଥା ଜାଣିଲେ ବି ସେଥିରେ ଆମେ କିପରି ମନ ବଳାଇବା? ବରଂ ସେଥିରୁ ନିବୃତ୍ତ ହେବା ଆମର କର୍ତ୍ତବ୍ୟ। ଶ୍ଲୋକ 39। କୁଳକ୍ଷୟେ ପ୍ରଣଶ୍ୟନ୍ତି କୁଳଧର୍ମା ସନାତନଃ, ଧର୍ମନଷ୍ଟେ କୁଳଂ କୃଷ୍ଣ ମଧର୍ମୋ ଅଭିଭତ୍ୟୁତଃ। ଏହାର ଅର୍ଥ ହେଲା, ବଂଶନାଶ ହେଲେ ବଂଶର ପାରମ୍ପରିକ ଧର୍ମ ନଷ୍ଟ ହୋଇଯାଏ ଏବଂ ଧର୍ମ ନଷ୍ଟ ହେଲେ ସାରା ବଂଶରେ ପାପ ଘଟିଯାଏ। ଶ୍ଲୋକ 40। ଅଧର୍ମାଭିଭବାତ କୃଷ୍ଣ ପ୍ରଦୁଷ୍ୟନ୍ତି କୁଳସ୍ତ୍ରିୟଃ, ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣସଙ୍କରଃ। ଏହାର ଅର୍ଥ ହେଲା, ହେ କୃଷ୍ଣ, ବଂଶରେ ପାପ ଘଟିଗଲେ କୁଳସ୍ତ୍ରୀମାନେ ବ୍ୟଭିଚାରିଣୀ ହୋଇଯାଆନ୍ତି। ହେ କୃଷ୍ଣ, ହେ ବଂଶୀଧର, କୁଳସ୍ତ୍ରୀମାନେ ବ୍ୟଭିଚାରିଣୀ ହେଲେ ବର୍ଣ୍ଣଶଙ୍କରମାନେ ଜନ୍ମ ହୁଅନ୍ତି। ଶ୍ଲୋକ 41। ଶଙ୍କରୋ ନରକାୟ୍ୟେବ କୁଳଘ୍ନାନାଂ କୁଳସ୍ୟ ଚ ପତନ୍ତି ପିତରୋ ହ୍ୟେଷାଂ ଲୁପ୍ତ ପିଣ୍ଡୋଦକ କ୍ରିୟା। ଏହାର ଅର୍ଥ, ବର୍ଣ୍ଣଶଙ୍କର ବଂଶ ବିନାଶକାରୀମାନଙ୍କର ଏବଂ ବଂଶର ନରକର କାରଣ ହୋଇଥାନ୍ତି। କାରଣ ବଂଶରେ ଶ୍ରାଦ୍ଧ ତର୍ପଣ ଆଦି କାର୍ଯ୍ୟ ହୋଇପାରେ ନାହିଁ। ତେଣୁ ପୂର୍ବ ପୁରୁଷମାନେ ନରକରେ ପତିତ ହୁଅନ୍ତି। ଶ୍ଲୋକ 42। ଦୋଷୈରେତୈ କୁଳଘ୍ନାନାଂ ବର୍ଣ୍ଣସଙ୍କରକାରକୈଃ ଉତ୍ସାଦ୍ୟନ୍ତେ ଜାତି ଧର୍ମା କୁଳଧର୍ମାଶ୍ଚ ଶାଶ୍ୱତାଃ। ଏହାର ଅର୍ଥ, ବଂଶନାଶକାରୀମାନଙ୍କର ଏହି ବର୍ଣ୍ଣସଙ୍କର ଦୋଷ ଦ୍ୱାରା ପାରମ୍ପରିକ ଜାତି ଧର୍ମ, କୂଳଧର୍ମ, ଆଶ୍ରମ ଧର୍ମ ଲୋପ ହୁଏ। ଜାତି ଧର୍ମ ହେଲା ବ୍ରାହ୍ମଣମାନଙ୍କର ପଠନ ପାଠନ, କ୍ଷତ୍ରିୟର ପ୍ରଜାରକ୍ଷା ଏବଂ ବୈଶ୍ୟଙ୍କର କୃଷି ବାଣିଜ୍ୟ ଏବଂ ଶୂଦ୍ରଙ୍କର ସେବା ଶୁଶ୍ରୂଷା। କୂଳଧର୍ମ ହେଲା ଆଚାର, ନିୟମ ଓ ଉପାସନା ଆଦି। ଆଶ୍ରମ ଧର୍ମ ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଓ ସନ୍ନ୍ୟାସ ଇତ୍ୟାଦି। ଶ୍ଲୋକ 43। ଉଚ୍ଛନ୍ନ କୁଳଧର୍ମାଣଂ ମନୁଷ୍ୟାଣାଂ ଜନାର୍ଦ୍ଦନ ନରକେ ନିୟତଂ ବାସୋ ଭବତୀତ୍ୟନୁଶୁଶ୍ରାମ୍। ଏହାର ଅର୍ଥ, ହେ ଜନାର୍ଦ୍ଦନ, ଯେଉଁ ଲୋକମାନଙ୍କର କୁଳଧର୍ମ ନଷ୍ଟ ହୁଏ, ସେମାନେ ସବୁଦିନ ପାଇଁ ନରକରେ ବାସ କରିଥାନ୍ତି, ଆମେ ଶୁଣିଅଛୁ। ଶ୍ଲୋକ 44। ଅହୋ ବତ ମହତ ପାପଂ କର୍ତ୍ତୁଂ ବ୍ୟବସ୍ଥିତା ବୟಂ ଯଦ୍ରାଜ୍ୟ ସୁଖଲୋଭେନ ହନ୍ତୁଂ ସ୍ୱଜନମୁଦ୍ୟତାଃ। ଅର୍ଜୁନ କହୁଛନ୍ତି, ଓ ଆମ୍ଭେମାନେ ରାଜ୍ୟ ସୁଖ ଲୋଭରେ ଆତ୍ମୀୟମାନଙ୍କୁ ମାରିବା ପାଇଁ ଉଦ୍ୟତ ହୋଇ ବଡ଼ ପାପକର୍ମ କରିବାକୁ ଯାଉଛେ। ଶ୍ଲୋକ 45। ଯଦି ମାಂ ପ୍ରତିକାରମ ଶସ୍ତ୍ରଂ ଶସ୍ତ୍ରପାଣୟଃ ଧାର୍ତରାଷ୍ଟ୍ରାରଣେ ହନ୍ୟୁ ସ୍ତନ୍ମେ କ୍ଷେମତରଂ ଭବେତ୍। ଏହାର ଅର୍ଥ ହେଲା, ମୋ ହାତରେ ଶସ୍ତ୍ର ନାହିଁ, ମୁଁ ବି ପ୍ରତିକାର ନ କରି ନୀରବରେ ବସିଅଛି। କିନ୍ତୁ ଦୁର୍ଯ୍ୟୋଧନ ପ୍ରଭୃତି ଏହି ସମୟରେ ଯଦି ଅସ୍ତ୍ରଶସ୍ତ୍ର ଧରି ମୋତେ ହତ୍ୟା କରନ୍ତି, ତେବେ ମୋର ବିଶେଷ ମଙ୍ଗଳ ହେବ। ଶ୍ଲୋକ 46। ସଞ୍ଜୟ ଉବାଚ। ଏବମୁକ୍ତ୍ୱାର୍ଜୁନ ଶଙ୍ଖେ ରଥୋପସ୍ଥ ଉପାବିଶତ୍ ବିସୃଜ୍ୟ ସଶରଂ ଚାପଂ ଶୋକ ସଂବିଘ୍ନ ମାନସ। ଏହାର ଅର୍ଥ, ସଞ୍ଜୟ କହିଲେ, ହେ ରାଜା, ଅର୍ଜୁନ ଯୁଦ୍ଧଭୂମିରେ ଏହିପରି କହି ଶୋକାକୁଳିତ ହୋଇ ଚିତ୍ତରେ ଧନୁ ଶରକୁ ଥୋଇଦେଇ ରଥ ଉପରେ ବସି ପଡ଼ିଲେ। ପ୍ରଥମ ଅଧ୍ୟାୟ। ଇତି ମହାଭାରତେ ଶତସହସ୍ର୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଭୀଷ୍ମପର୍ବଣି ଶ୍ରୀମଦ୍ଭଗବଦ୍ଗୀତା ସୋପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଅର୍ଜୁନ ବିଷାଦଯୋଗଃ ନାମ ପ୍ରଥମ ଅଧ୍ୟାୟ।